ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଦେଖିଥିବେ ଇଣ୍ଟରନେଟ୍ରେ ବର୍ତ୍ତମାନ ବା ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଉଛି ଯେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଅଛି ତାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିୱାଲିରେ ମିଳିବ। ସୋ ଆକ୍ଚୁଆଲି ଏହାର ସତ୍ୟତା କ'ଣ ଆମେ ଏ ଭିଡ଼ିଓ ଜାଣିବା ପାଇଁ ଚେଷ୍ଟା କରିବା, ମିଳିବ କି ନାହିଁ ସେ ବିଷୟରେ ମଧ୍ୟ ଜାଣିବା। ସୋ ଯାହା ମୁଁ ଗତକାଲି ତର୍ଜମା କଲି, ବହୁତ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ବହୁତ ନ୍ୟୁଜ୍ରେ ମଧ୍ୟ ସର୍ଚ୍ଚ କଲି, ଆକ୍ଚୁଆଲି ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନ୍ୟୁଜ୍ ନାହିଁ ଯେ ଆପଣଙ୍କୁ ଦିୱାଲିରେ ତୃତୀୟ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି। ଏହା ହେଉଛି ମୋ ହିସାବରେ ଗୋଟିଏ ମନଗଢ଼ା କଥା। ଏମାନେ ଯେଉଁ ୟୁଟ୍ୟୁବ୍ କ୍ରିଏଟର୍ ମାନେ ଅଛନ୍ତି କିମ୍ବା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ଅଛନ୍ତି, ସେମାନେ ଖାଲି କହୁଛନ୍ତି, କିନ୍ତୁ ପର୍ଟିକୁଲାରଲି ଅଫିସିଆଲ ବ୍ୟକ୍ତି ବା ଯଦି ଆମେ କହିବା ପ୍ରଭାତୀ ପରିଡ଼ାଙ୍କ ମୁହଁରୁ ଏପର୍ଯ୍ୟନ୍ତ ଆମେ ଶୁଣିନାହୁଁ ଯେ ଦିୱାଲିରେ ତୃତୀୟ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି। ସୋ ଏକୁ ବିଶ୍ୱାସ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନ କରନ୍ତୁ, it's does not matter. So final କଥା ହେଉଛି ଏହା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ସତ୍ୟତା। ମାନେ ଆକ୍ଚୁଆଲି ଆମେ ବିଶ୍ୱାସ କରିବା କେଉଁ କଥାଟାକୁ, ଯେଉଁମାନେ ଯଦି ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଶୁଣିବା ଯେ ଚିଫ୍ ମିନିଷ୍ଟର କହୁଛନ୍ତି କିମ୍ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ତାହେଲେ ଆମେ ବିଶ୍ୱାସ କରିବା। କୌଣସି ଅନ୍ୟ ୟୁଟ୍ୟୁବର ଆସି କହିଦେଲେ ଯେ ସେଟା ଫାଇନାଲ୍, ସେମାନେ ତ ଟଙ୍କା ଦେବେନି ନା। ସୋ ଆମର ଏଠି ବିଶ୍ୱାସ କରିବା ନାହିଁ। ସୋ ଦିୱାଲିରେ ଟଙ୍କା ହୁଏତ ନ ମିଳିପାରେ, ମିଳିଲେ ଭଲ, କିନ୍ତୁ ନ୍ୟୁଜ୍ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଯଦି ନ୍ୟୁଜ୍ ଆସେ ତାହେଲେ ଆମେ ଅଫିସିଆଲି ଆପଣଙ୍କୁ ଜଣାଇଦେବୁ। ସୋ ଏହା ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଯେ ଦିୱାଲିରେ ଟଙ୍କା ମିଳିବ କି ନାହିଁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।